ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ 2021 ଅନୁଷ୍ଠିତ। ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନ, ଯାହା ନୀଳଗିରି ବାଲେଶ୍ୱରରେ ଗଢ଼ି ଉଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିଆସୁଛି, ଅସହାୟ, ଅବହେଳିତ, ଦଳିତ, ନିଷ୍ପେଷିତ, ଦୁସ୍ଥ ଲୋକମାନଙ୍କ ଓଠରେ ହସ ଭରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ଏକ ସୁସ୍ଥ ଶିକ୍ଷିତ ସମାଜ ଗଠନ କରିବା ଆଶାର ଆଲୋକ ପରିବାରର ମୂଳ ଲକ୍ଷ୍ୟ ବୋଲି ଉଦ୍ବୋଧନରେ ଏହାର ପ୍ରତିଷ୍ଠାତା ବୀରେନ୍ଦ୍ର କୁମାର ପଥାଳ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ, ମୁଖ୍ୟ ବକ୍ତା ପଣ୍ଡିତ ଗୁରୁକୁଳ ଶିକ୍ଷାଶ୍ରମର ମୁଖ୍ୟ ପୁରୋଧା ବିଜୟ ଆଚାର୍ଯ୍ୟ ମହୋଦୟ ଓ ସମ୍ମାନିତ ଅତିଥି ଯୁବନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ ଓ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ନିରୋଜ କୁମାର ପଥାଳ, ଅବିନାଶ ପଣ୍ଡା, ଦିବ୍ୟ ମନ୍ଦିର ଜରାଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ଶତପଥୀ, ନୀଳଗିରି ଏଡିସନାଲ ତହସିଲଦାର ଶ୍ରୀଯୁକ୍ତ ନିରଞ୍ଜନ ଧଳ ମହୋଦୟ ଯୋଗଦେଇ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 140ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ତେଣୁ ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ କରିଥିବା ଯୋଗୁଁ ବିଭିନ୍ନ ମହଲରୁ ସଂଗଠନକୁ ବେଶ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।